ନା, ଯେଉଁଭଳି ଭାବେ ସେ ତାଙ୍କର ଅଷ୍ଟ୍ରେଲିଆର କ୍ରିକେଟ ଖେଳାଳି ରିଚେଲ ମାର୍ସ ବିଶ୍ୱକପକୁ ନିଜ ପାଦ ତଳେ ରଖି ଫଟୋ ପୋଜ ଦେଲେ, ଯେତେବେଳେ କି ଆମ ଦେଶର କ୍ୟାପ୍ଟେନ ମାନେ ବିଗତ ଦିନରେ ସେ କପିଲ ଦେବ ହୁଅନ୍ତୁ କି ମହେନ୍ଦ୍ର ସିଂ ଧୋନି, ସେମାନେ ବିଶ୍ୱକପକୁ ନିଜର ମୁଣ୍ଡ ଜିତିଲା ପରେ ମୁଣ୍ଡ ଉପରେ ରଖୁଥିବା ବେଳେ ଆଉ ଅଷ୍ଟ୍ରେଲିଆ ଖେଳାଳି ଏମିତି ପାଦ ତଳେ ଗୋଟେ ବିଶ୍ୱକପକୁ ରଖିବା ଭାରତୀୟ ମାନଙ୍କର ଭାବାବେଗ ସମେତ ସାରା ବିଶ୍ୱର କ୍ରିକେଟ ଖେଳାଳି ମାନଙ୍କର ଭାବାବେଗକୁ ବା ଆଘାତ ଦେଇଛି। ସେ ସମ୍ପର୍କରେ ଆପଣ କଣ କହିବେ, ଜଣେ କ୍ରୀଡ଼ା ସମୀକ୍ଷକ ବା କ୍ରୀଡ଼ା ବିଶେଷଜ୍ଞ ହିସାବରେ?
ନାହିଁ, ଏଇଟା ଆପଣ ବ୍ୟକ୍ତିଗତ ଦେଖନ୍ତୁ, ଆପଣ ବ୍ୟକ୍ତିଗତ ଟ୍ରଫି, ମାଇଲ ଷ୍ଟୋନ, ମେଡାଲ କୁ ଆପଣ ନିଜ ହିସାବରେ କୋଉଠି ଦେଖୁଛନ୍ତି? ସେଇଟା ତ ଆପଣ ଗୋଟେ ଉପଲବ୍ଧି ହାସଲ କରିସାରିଲା ପରେ ତାର ଭ୍ୟାଲୁ ତ ଶୂନ ନା, ତା ତ ଅତୀତ ହେଇଗଲା। ଆପଣ ତାକୁ ପଜେଟିଭରେ ଦେଖନ୍ତୁ ନା, ମୁଁ ଯାହା ହାସଲ କରିଦେଲି ସେ ତ ମୋ ପଛରେ ରହିଗଲା, ସେ ତ ଆଉ ତାକୁ ତ ମୁଁ ମୁଣ୍ଡ ଉପରେ ଧରି ବୁଲିବିନି ନା ଜିତି ଯାଇଛି ବୋଲି। ମୁଁ ହାସଲ କରିଦେଲି ମୋ ଉପଲବ୍ଧି, ତାକୁ ମୋ ପାଷ୍ଟ, ତା ସହିତ ଆଉ ଆପଣ ଏମିତି ଯୋଡିବା ସେମିତି ଉଚିତ ହବନି। ସେଲିବ୍ରେସନ ତ ସେମିତି ଅଷ୍ଟ୍ରେଲିଆନ୍ସ ତାଙ୍କର ସେଲିବ୍ରେସନ କରନ୍ତି, ଜୋତାରେ ତାଙ୍କର ଚାମ୍ପିୟନ ପିଅନ୍ତି, ତାଙ୍କର ଏଟା ସେଲିବ୍ରେସନ ଷ୍ଟାଇଲ। ଏହାକୁ ନେଇକି ଏମିତି ଯୋଡିବା, ଆଙ୍କ ସହିତ ଭାବ ସହିତ ଯୋଡିବା ଉଚିତ ନୁହେଁ ମୋ ମତରେ।
ତାମାନେ ଆପଣ କହୁଛନ୍ତି ସେ ଯୋଉ ପାଦ ତଳେ ରଖିବା ଏଟା ଠିକ ହେଇଛି?
ହଁ, ନିଶ୍ଚିତ। ଆପଣଙ୍କ ବ୍ୟକ୍ତିଗତ ମତ, ଆପଣ କିଛି ଉପଲବ୍ଧି ହାସଲ କଲେ, ସେ ଉପଲବ୍ଧିଟା ଆପଣ କୋଉ ହିସାବରେ ଦେଖୁଛନ୍ତି, ଏଟା ଆପଣଙ୍କ ବ୍ୟକ୍ତିଗତ ମତ। ଆପଣ ତାକୁ ଯଦି ଯୋଡିବେ, ହଁ ଆମେ ଯୋଉ ଅନ୍ୟ ଦେଶ କେଉଁ ଭଳି ତା ସହିତ ବ୍ୟବହାର କରୁଛି, ସିଏ କେଉଁ ଭଳି ବ୍ୟବହାର କରୁଛି, ତ ତା ସହିତ ତୁଳନା କରିବା ଉଚିତ ନୁହେଁ ମୋ ମତରେ।